ଶ୍ରୀ ଗୁରୁ ଶରଣಂ, ଶ୍ରୀ ଗୁରୁ ଶରଣಂ। ଶ୍ଵେତାମ୍ବରଂ ଶ୍ଵେତ ବିଲେପ ଯୁକ୍ତଂ ମୁକ୍ତାଫଳ ବିଭୂଷିତ ଦିବ୍ୟମୂର୍ତ୍ତି ବାମାଙ୍ଗ ପୀଠେ ସ୍ଥିତ ଦିବ୍ୟ ଶକ୍ତି ମନ୍ଦସ୍ମିତ ପୂର୍ଣ୍ଣ କୃପା ନିଧାନಂ। ସେଇ ଶ୍ଵେତମ୍ବର ଅର୍ଥାତ୍ ଶ୍ଵେତବସ୍ତ୍ର ପରିଧାନଯୁକ୍ତ ଶୁକ୍ଳାମ୍ବର ଧରଂ ବିଷ୍ଣୁଙ୍କ ଭଳି ଯିଏ ପ୍ରତୀୟମାନ ହେଉଛନ୍ତି ଏବଂ ମୁକ୍ତାଫଳ ବିଭୂଷିତ ଦିବ୍ୟ ମୂର୍ତ୍ତି, ଯେଭଳି ମୁକ୍ତା ଯେଭଳି ଭାବରେ ଦେଖାଯାଏ, ତାଙ୍କର ଜ୍ୟୋତି, ତାଙ୍କର କାନ୍ତି ସେଇଭଳି ଭାବରେ ଦିବ୍ୟ ମୂର୍ତ୍ତି ବା ସୁନ୍ଦର ଦିବ୍ୟ ଭାବରେ ସେ ପରିପୂର୍ଣ୍ଣ। ବାମାଙ୍ଗ ପୀଠେ ସ୍ଥିତ ଦିବ୍ୟ ଶକ୍ତି ପରମା ପ୍ରକୃତି ସେହି ଦିବ୍ୟ ପୁରୁଷଙ୍କ ପାଖରେ ତାଙ୍କର ବାମ ଭାଗରେ ଅବସ୍ଥାନ କରିଛନ୍ତି ଏବଂ ସିଏ ଅତ୍ୟନ୍ତ ପ୍ରଶାନ୍ତ ବଦନ ଭାବରେ ମନ୍ଦସ୍ମିତ କରି ପୂର୍ଣ୍ଣ କରୁଣା ନିଧାନ ସେ ଗୁରୁଦେବ ସମସ୍ତଙ୍କ ପ୍ରତି ତାଙ୍କର କୃପା କଟାକ୍ଷ ପ୍ରଦାନ କରୁଥିବାରୁ ତାଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ଏହି ଲୋକା ସମସ୍ତା ସୁଖିନ ଭବନ୍ତୁ ବିଷୟବସ୍ତୁ, ଯାହାକି କେବଳ ଗୁରୁତତ୍ଵ ଉପରେ ଆଧାରିତ ହୋଇ ଚାଲିଛି, ସେଇ କିଭଳି ଭାବରେ ମନୁଷ୍ୟମାନେ ଅନେକ ଜନ୍ମ ଅତିକ୍ରମ କରି ମନୁଷ୍ୟ ଯୋନିରେ ଯୋନି ପ୍ରାପ୍ତ ହୋଇସାରିଲା ପରେ ଏହି ଭବବନ୍ଧନରୁ ମୁକ୍ତ ହୋଇ ଅନିତ୍ୟ ସଂସାର, ଯେଉଁଥିରେ ଆୟୁଷ ଅନିତ୍ୟ, ଧନ ଜନ ଜୀବନ ଯାହା କିଛି ଆମେ ଦେଖୁଛେ ସବୁ ଅନିତ୍ୟ, ଆକୁ ହଠାତ୍ ମୃତ୍ୟୁ ମୁଖରେ କବଳିତ ହୋଇ କୌଣସି ମୁହୂର୍ତ୍ତରେ ଛାଡ଼ିଦେବାକୁ ପଡ଼ିବ ଏବଂ ଏଠି କୌଣସି ସୁଖ ଶାନ୍ତି ନାହିଁ। ତାହା ହେଉଛି କ୍ଷଣିକ ସୁଖ ଶାନ୍ତି, ଇନ୍ଦ୍ରିୟ ସୁଖ, କ୍ଷଣ କ୍ଷଣକେ ସୁଖ ଏବଂ ପରକ୍ଷଣରେ ପୁଣି ଆନନ୍ଦର ପରେ ନିରାନନ୍ଦ। ଯେଭଳି ଭାବରେ ଦିବସ ପରେ ରାତ୍ରି ବା ଦିବସ ପରେ ରଜନୀର ଆଗମନ ହୁଏ, ଠିକ୍ ସେଇଭଳି ଭାବରେ ସାମାନ୍ୟ ସୁଖ ପରେ ଏଠି ମହା ଦୁଃଖ ଆସେ। ଏଠି ପିତା ଯିଏ ହେଉଛନ୍ତି ବା ମାତା ହେଉଛନ୍ତି ଆମର ଅତି ଆନନ୍ଦଦାୟକ, ଏଠି ମାତା ବି ଦୁଃଖ। ଜନନୀ ଯାହାକୁ ଆମେ ଏତେ ଭଲ ପାଉ, ଏତେ ସୁଖକର ପଦାର୍ଥ, ସିଏ ଦିନେ ଛାଡ଼ି ଚାଲିଯିବେ, ତାଙ୍କ ବିଦାୟରେ ଦୁଃଖ। ମାତା ପାଖରୁ ପୁଅ ଗଲେ ଦୁଃଖ। ଏଇଭଳି ଭାବରେ ମାତା ପିତା, ଧନ ଜୀବନ ଯୌବନ, ବନ୍ଧୁ ମିତ୍ର କଳତ୍ର, ଇଏ ସବୁ ଯିଏ ସୁଖର କାରଣ ହେଇଛନ୍ତି, ଦିନେ ସେ ଦୁଃଖର କାରଣ ହେଇଯିବେ। ଏଇ କଥାକୁ ଅନୁଭବ କରି ଆମେମାନେ ସମସ୍ତେ ସେଇ ଗୁରୁଙ୍କ ପାଖରୁ ଦିବ୍ୟଜ୍ଞାନ ପ୍ରାପ୍ତ ହେବା ପାଇଁ ପ୍ରୟାସୀ ହେଇଛେ ଏବଂ ସେଇ ବିଷୟରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ଶ୍ରୀ ଗୁରୁ ପରମ ତତ୍ତ୍ୱ ତନୁ ଶୁଚି ଶୁଦ୍ଧ ସତ୍ୱ ମରତେ ବିରାଜେ ମଧୁ ମାଧୁରୀ ଧରି ବରନ ଅତି ସୁଷମ ଶୋଭା ଶଶି ଶ୍ରୀ ସମ ନୟନେ କରୁଣା ଧାରା ରହିଛି ଭରି। ଗୁରୁଦେବ ଜୟ ହେ ଜୟ, ପଦ ସେବା ଅଧିକାର ଦିଅ ହେ ଦିଅ। ଜଣେ ଭକ୍ତ ତାର ସେ ଆର୍ତ କଣ୍ଠରେ ସିଏ ଡାକୁଛି, ସେ ଗୁରୁଦେବଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ପ୍ରଭୁ ମୋତେ ପଦ ସେବା ଅଧିକାର ଦିଅ। ଜୟ ଗୁରୁ, ତୁମର ଜୟ ହେଉ ପ୍ରଭୁ, ତୁମର ହିଁ କେବଳ ଜୟ ହଉ। ଇଏ ମିଥ୍ୟା ସଂସାର କେବେ ହେଲେ ଜୟଯୁକ୍ତ ହେଇପାରିବ ନାହିଁ। ଯେଉଁ ମିଥ୍ୟା ସଂସାରରେ ଆଜି ଯାହା ଦେଖୁଛି କାଲି ରହିବ ନାହିଁ, ତାର ଜୟ ଜୟ କରି କରି କି ଲାଭ ଅଛି? ଆପଣ ହିଁ ଜୟ, ଯୁଗେ ଯୁଗେ ଆପଣ ଅଛନ୍ତି, ଆପଣ ଥିଲେ, ଆଜି ଅଛନ୍ତି, କାଲି ବି ରହିଥିବେ। ଆପଣ ହେଉଛନ୍ତି ଅମର, ଆପଣ ହେଉଛନ୍ତି ଅବିନାଶୀ, ଆପଣ ହେଉଛନ୍ତି ଅମୃତ ତତ୍ତ୍ୱ, ଆପଣଙ୍କର ବିନାଶ ନାହିଁ। ତେଣୁ ପ୍ରଭୁ ଆପଣଙ୍କର ହିଁ ଯୁଗେ ଯୁଗେ ଜୟ ହେବ। ଯାହା ମିଥ୍ୟା ତାକୁ ଜୟ ଜୟ କରି ଲାଭ କ'ଣ ଅଛି? ଜୟ ଗୁରୁ ଜୟ ହେ ଜୟ, ପଦ ସେବା ଅଧିକାର ଦିଅ ହେ ଦିଅ। ହେ ପ୍ରଭୁ ଗୁରୁଦେବ, ମୁଁ ଆଜି ପର୍ଯ୍ୟନ୍ତ ଯେଉଁ ସେବା କରି ଆସିଛି ସଂସାର ଭିତରେ, ତାହା ହେଉଛି ଅନିତ୍ୟ ଅଳିକ। ଆଜି ତାହା ରହିନାହିଁ କି ରହିବ ନାହିଁ। କିନ୍ତୁ ହେ ପ୍ରଭୁ, ସେ ନିତ୍ୟ ସେବାରେ ମୋତେ ଯୁକ୍ତ କରିଦିଅ। ତୁମ ପାଦ ସେବାରେ ମୁଁ ନିତ୍ୟ ଯୁକ୍ତ ହେଇଯାଏ। ତୁମେ ସାକ୍ଷାତ ପରମବ୍ରହ୍ମ, ମୋତେ ସେ ଦିବ୍ୟ ଜ୍ଞାନ ଦିଅ, ବ୍ରହ୍ମଜ୍ଞାନ ଦିଅ। ମୁଁ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ ହୋଇ ନିତ୍ୟ ଯୁକ୍ତ ହୋଇ ମୁଁ ମଧ୍ୟ ବ୍ରହ୍ମନିଷ୍ଠ ହେଇଯାଏ ଏବଂ ତବ ସେବା ନିରତ ଅର୍ଥ ମୁଁ ତମ ସହିତ ଯୁକ୍ତ ହେଇଯାଏ। ମୋ ମନ ଆଉ କୁଆଡ଼କୁ ନଯାଉ ପ୍ରଭୁ, ସେଇଠାରେ ସ୍ଥିର ହେଇଯାଉ ଗୁରୁଦେବ। ସକଳ ସନ୍ତାନ ମିଳି କରେ ଧରି ପୁଷ୍ପାଞ୍ଜଳି, ପ୍ରଣତି ଜଣାଇ ପୂଜୁ ତବ ପୟର।
ହେ ଦିଅ। ହେ ପ୍ରଭୁ ଗୁରୁଦେବ, ମୋତେ କରୁଣା କର, ମୋତେ କୃପାବଲୋକନ କର, ମୋତେ ଟିକେ ସେଇ ପଦସେବାର ସୁଯୋଗ ଦିଅ କହି ଶିଷ୍ୟ ଆଖିରୁ ଧାର ଧାର ହେଇ ଲୁହ ହୋଇଯାଉଛି। ଗୁରୁ ଶିଷ୍ୟର ଏଇ ଯୋଉ ତାର ଆତ୍ମନିବେଦନ ରେ ସେ ବଶବର୍ତ୍ତୀ ହେଉଛନ୍ତି, ଗୁରୁ ସେଠି ବଶୀଭୂତ ହେଉଛନ୍ତି। କାରଣ ଭଗବାନ ସବୁବେଳେ ହେଉଛନ୍ତି ଭକ୍ତର ଅଧୀନ। ଭକ୍ତ ପାଇଁ ହେଉଛି ଭଗବାନଙ୍କର। ଇଏ ଭକ୍ତ ଯଦି ଭକ୍ତ ନାହାନ୍ତି ତାହେଲେ ଭଗବାନ ନାହାନ୍ତି। ସେଠି କହିଛନ୍ତି, ଅନେକ ଶାସ୍ତ୍ର ଆଗକୁ ଆଲୋଚନା ହେବ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯଦିଓ ମୁଁ ସର୍ବତ୍ର ବ୍ୟାପ୍ତ, ବିଶ୍ୱ ବ୍ରହ୍ମାଣ୍ଡର ଅଣୁ ପରମାଣୁରେ ପୂର୍ଣ୍ଣ ଭାବରେ ସର୍ବତ୍ର ବ୍ୟାପ୍ତ, କିନ୍ତୁ ମୁଁ ସବୁଠାରେ ଅନୁଭୂତ ହୁଏ ନାହିଁ, ମୋତେ ସବୁଠାରେ ଅନୁଭବ କରି ହୁଏ ନାହିଁ। କେବଳ ମୋର ଭକ୍ତମାନେ ଯେଉଁଠାରେ ଥାନ୍ତି ସେଇଠାରେ ମୋର ଗୁଣ କୀର୍ତ୍ତନ ହେଉଥାଏ, ମୋର ଲୀଳା ହେଉଥାଏ। ମଧଭକ୍ତା ଯତ୍ର ଗାୟନ୍ତି, ସେଇଠାରେ ହିଁ ମୁଁ ସେ ଲୀଳା ମାଧ୍ୟମରେ, ସେଇ ଗୁଣ ମାଧ୍ୟମରେ, ସେ କୀର୍ତ୍ତନ ମାଧ୍ୟମରେ ମୁଁ ଫୁଟି ଉଠିଥାଏ ସମସ୍ତଙ୍କର ଭିତରେ ଏବଂ ବାହାରେ। ସେଇଠି ବିଶେଷ ଭାବରେ ମୋତେ ଅନୁଭବ କରାଯାଏ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। ମୁଁ ଯଦି ବୈକୁଣ୍ଠରେ ଥାଆନ୍ତି ତାହେଲେ ମୋତେ କେହି ବି ସେଠିକି ଯାଇକି ଅନୁଭବ କରିପାରନ୍ତନି। ତେଣୁ ମୁଁ ବୈକୁଣ୍ଠରେ ଥିଲେ ମଧ୍ୟ ମୁଁ ସର୍ବତ୍ର ବ୍ୟାପ୍ତ। ଯେଭଳି ସୂର୍ଯ୍ୟ ତାଙ୍କ ମଣ୍ଡଳରେ ସ୍ଥିତ ଥାଇ ମଧ୍ୟ ତାଙ୍କର ଆଲୋକର ଛଟା ସମସ୍ତ ସ୍ଥାନରେ ପରିବ୍ୟାପ୍ତ ବା ବ୍ୟାପ୍ତ ହୋଇଥାଏ, ସେଭଳି ଭାବରେ ମୁଁ ନିର୍ଦ୍ଦିଷ୍ଟ ବୈକୁଣ୍ଠ ଏକ ସ୍ଥାନରେ ମୋର ଲୀଳା ସେଠି ନିତ୍ୟ ଲୀଳା ଚାଲିଥିଲେ ମଧ୍ୟ ଅନ୍ୟ ସ୍ଥାନରେ ମୁଁ ସମସ୍ତ ସ୍ଥାନରେ ମୁଁ ବ୍ୟାପ୍ତ ଭାବରେ ଅଛି, ପୂର୍ଣ୍ଣ ମିଦହ ପୂର୍ଣ୍ଣମିଦଂ ଭାବରେ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ। ମୁଁ ଯୋଗୀଙ୍କ ହୃଦୟ ଭିତରେ ମଧ୍ୟ ନାହିଁ। କାରଣ ମୋତେ ଯିଏ ଯୋଗ କରୁଛି, ମୋତେ ତପସ୍ୟା କରୁଛି, ଧ୍ୟାନ କରୁଛି, ମୋତେ ସେ ଅନୁଭବ କରୁଛି ସ୍ଥିର ଭାବରେ, ଏଇଟା ସତ୍ୟ କଥା। କିନ୍ତୁ ମୁଁ ଯଦି ଯୋଗୀଙ୍କ ହୃଦୟରେ ରହିଯିବି, ଜଣେ ଯୋଗୀଙ୍କ ହୃଦୟ, ସେ ତ ମୋତେ ବାନ୍ଧି ପକେଇଲା, ତାହେଲେ ମୁଁ ଆଉ ଅନ୍ୟମାନେ କିଏ ମୋତେ ଉପଲବ୍ଧି କରିବେ? ମୁଁ ବନ୍ଦୀ ହେଇଗଲି ତା ଭିତରେ। ତେଣୁ ନା, ମୋତେ ସମସ୍ତେ ଅନୁଭବ କରୁଛନ୍ତି, ଯୋଗୀ ମଧ୍ୟ ଅନୁଭବ କରୁଛି, କିନ୍ତୁ ମୁଁ ସେଇ ଯୋଗୀଙ୍କ ହୃଦୟ ଭିତରେ ନାହିଁ। ଆଉ କୋଉଠି ଅଛି ନା ମୁଁ ସର୍ବତ୍ର ବ୍ୟାପ୍ତ ହେଇକିରି ଅଛି। ଏବଂ ସର୍ବତ୍ର ବ୍ୟାପ୍ତ ହେଇକି ଥିଲେ ମଧ୍ୟ ମଦ ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠାରେ ମୋର ଗୁଣ ଲୀଳା କୀର୍ତ୍ତନ କରୁଥାନ୍ତି ମୋର ଭକ୍ତମାନେ, ମୁଁ ସେଇଠି ନିର୍ଦ୍ଦିଷ୍ଟ ଭାବରେ ମୁଁ ସେଇଠି ମୋର ଦିବ୍ୟ ଲୀଳାକୁ ପ୍ରକାଶ କରିବା ଦ୍ୱାରା ସେ ଅନୁଭବ୍ୟ ହୁଏ। ସେ ଜାଗାରେ ସମସ୍ତଙ୍କ ଠାରେ ସମସ୍ତଙ୍କ ଭିତରେ ମୁଁ ଅନୁଭବ୍ୟ ହୁଏ ମୋର ଭକ୍ତ ଯୋଉଠି ଅଛନ୍ତି। ତେଣୁ ଏଠି ଭକ୍ତ ପ୍ରାର୍ଥନା କରୁଛି, ପ୍ରଭୁ ଗୁରୁଦେବ ଜୟ ହେ ଜୟ, ପଦ ସେବା ଅଧିକାର ଦିଅ ହେ ଦିଅ। ତେଣୁ ଏ ଶିଷ୍ୟର ଯୋଉ କଥା ଆସୁଛି ମନ ଭିତରେ, ଗୁରୁ ସେଥିରେ ବିଗଳିତ ହେଉଛନ୍ତି। ଅର୍ଥାତ୍ ଭକ୍ତାଧୀନ ଭଗବାନ, ଗୁରୁ ମଧ୍ୟ ହେଉଛନ୍ତି ଗୁରୁ ଭଗବାନ, ଗୁରୁ ହେଉଛନ୍ତି ନାରାୟଣ, ଗୁରୁ ହେଉଛନ୍ତି କୃଷ୍ଣ, ଗୁରୁ ହେଉଛନ୍ତି ରାମ, ଏବଂ ଗୁରୁ ତତ୍ତ୍ୱ ଆହୁରି ତଦୁର୍ଦ୍ଧରେ ପରମ ତତ୍ତ୍ୱ ଭାବରେ ପରମ ବ୍ରହ୍ମ ପରମାତ୍ମା ନିର୍ଗୁଣ ନିରାକାର ମଧ୍ୟ ଗୁରୁତତ୍ତ୍ୱ ସର୍ବଶ୍ରେଷ୍ଠ। ଶ୍ରୀଗୁରୁ ପରମ ତତ୍ତ୍ୱ ତନୁ ସୂଚି ଶୁଦ୍ଧ ସତ୍ତ୍ୱ, ଅତ୍ୟନ୍ତ ପରମ ତତ୍ତ୍ୱ ବା ଶ୍ରେଷ୍ଠ ତତ୍ତ୍ୱ ହେଉଛି ଗୁରୁ ତତ୍ତ୍ୱ। ସେଇ ତତ୍ତ୍ୱରେ ଯେତେବେଳେ ଭଗବାନ ଭାବରେ ଗୁରୁ ଅବତୀର୍ଣ୍ଣ ହୋଇଛନ୍ତି ଭକ୍ତ ପାଖରେ, ଏବଂ ଭକ୍ତର ଯୋଉ ପ୍ରାର୍ଥନା, ଆତ୍ମନିବେଦନ, କରୁଣାପୂର୍ଣ୍ଣ ଭାବରେ ଚିତ୍ତକୁ ଆର୍ଦ୍ର କରିଦେଇଛି ଭକ୍ତ, ଗଦଗଦ କଣ୍ଠରେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ସେଇ ପ୍ରାର୍ଥନାରେ ସେ ସନ୍ତୁଷ୍ଟ ହେଇ ଭକ୍ତଙ୍କୁ ଚେଷ୍ଟା କରୁଛନ୍ତି ତାଙ୍କର ସମସ୍ତ କଥାକୁ ବୁଝାଇ କହିବା ପାଇଁ ବା ଜ୍ଞାନକୁ ପ୍ରଦାନ କରିବା ପାଇଁ। ସେଦିନ ଯେଭଳି ଭାବରେ ଭଗବାନ କୃଷ୍ଣ ଗୁରୁ ଭାବରେ ଭଗବତ ଗୀତାରେ ଅର୍ଜୁନର ପରାକାଷ୍ଠାରେ ସନ୍ତୁଷ୍ଟ ହୋଇ ତାକୁ ସମସ୍ତ କଥାକୁ ପ୍ରଦାନ କରିଥିଲେ କୃପା କରି ଭଗବତ ଗୀତାରେ 700 ଶ୍ଲୋକ ମାଧ୍ୟମରେ ସମସ୍ତ କଥାକୁ, ତାର ଅଜ୍ଞାନକୁ ଧ୍ୱଂସ କରିଦେଇଥିଲେ ପୁରା ଭଗବାନ ଅର୍ଜୁନକୁ କୃପା କରି। କାହିଁକି ନା କହିଛନ୍ତି, ତୋହର ମୋର ଅର୍ଜୁନ ଗତ ହୋଇଛି ବହୁ ଜନ, ବହୁ ନିମି ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ଏ ଅର୍ଜୁନ, ତୋର ମୋର ବହୁ ଜନ୍ମ ଗତ ହୋଇସାରିଲାଣି, ଏବଂ ସେଇ ଯୋଉ ପ୍ରତ୍ୟେକ ଜନ୍ମରେ ତୋର ମୋର ଆସୁଛେ, ଏବଂ ସେଇ ପ୍ରତ୍ୟେକ ଜନ୍ମରେ ମୁଁ ତୋତେ ଟିକେ ଟିକେ କୃପା ପ୍ରଦାନ କରୁଥିବାରୁ ଏବଂ ତୁ ମୋ ସହିତ ଯୁକ୍ତ ଥିବାରୁ, ସେଇ ଯୋଉ ପୁଣ୍ୟ ଫଳରେ, ସେଇ ଯୋଉ ଜ୍ଞାନ ଫଳରେ ତୁ ଆଜି ଏଇ ଜନ୍ମରେ ଯୋଉ ମୁଁ ତୋତେ ମହାଭାରତ ଯୁଦ୍ଧ ମଧ୍ୟରେ ଯୋଉ ଭଗବତ ଗୀତା ତୋତେ କହିବାକୁ ଯାଉଛି। ଏବଂ ସେଠି ସେ କହୁଛି ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରଭୁ। ଅର୍ଜୁନ କହୁଛି ପ୍ରଭୁ ମୁଁ ତମ ଶିଷ୍ୟ। ଏବଂ ସେଠି ଗୁରୁ ଭାବରେ ପିତାସି ଲୋକସ୍ୟ ଚରାଚରସ୍ୟ ତୁମସ୍ୟ ପୂଜ୍ୟସ୍ୟ ଗୁରୁ ଗରୀୟାନ। ଅର୍ଜୁନ କହୁଛି ପ୍ରଭୁ ତମେ ଲୋକର ହଉ, ସମସ୍ତ ଲୋକର ତୁମେ ହଉଛ ପିତା, ତମେ ସମସ୍ତଙ୍କର ସ୍ରଷ୍ଟା ଈଶ୍ୱର, ତମେ ସମସ୍ତଙ୍କର ପିତା। ଏବଂ ଗୁରୁରୁ ଗରୀୟାନ, ତମେ ଗୁରୁଣାଂ ଗୁରୁ, ସମସ୍ତ ଗୁରୁମାନଙ୍କର ମଧ୍ୟ ତମେ ଗୁରୁ। ଯେତେ ଗୁରୁ ଅଛନ୍ତି, ଯେତେ ଶିକ୍ଷା ଦୀକ୍ଷା ଯାହା କିଛି ଦୁନିଆରେ ସମ୍ଭବ ହେଇଛି, ଇଏ ସମସ୍ତର ଅଧିକାରୀ ହଉଛ ତୁମେ, ଏବଂ ସବୁ ଗୁରୁମାନଙ୍କର ମଧ୍ୟ ହଉଛ ଗୁରୁରୁ ଗରୀୟାନ ବୋଲି ତାଙ୍କୁ କହିଛନ୍ତି। ସିଏ ଯେତେବେଳେ ଭଗବାନ ଅର୍ଜୁନକୁ ସବୁ ଜ୍ଞାନ ଦେଇଛନ୍ତି ମହାଭାରତ ଯୁଦ୍ଧରେ, ଅର୍ଜୁନଙ୍କର ସମସ୍ତ ସନ୍ଦେହ ସେଠି ଦୂର ହେଇଯାଇଥିଲା। କୃପା କରିଥିଲେ ଅର୍ଜୁନକୁ।
ସେଇଭଳି ଭାବରେ ଜଣେ ଶିଷ୍ୟ ଯେତେବେଳେ ସେବା କାର୍ପଣ୍ୟ ଦ୍ୱାରା ଗୁରୁଙ୍କୁ ସନ୍ତୁଷ୍ଟ କରୁଛି ଏବଂ ସେ ତାର ଆତ୍ମନିବେଦନ କରୁଛି, ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେଇଯାଉଛି, ସେତେବେଳେ ଗୁରୁ ସେଠି ତାଙ୍କର ସମସ୍ତ ଜ୍ଞାନକୁ, ଅର୍ଥାତ୍ ପୂଜୟା ପରୟା ଭକ୍ତ୍ୟା ତସ୍ୟ ଜ୍ଞାନ ଫଳ ଭବେ, ତାଙ୍କର ଜ୍ଞାନର ଫଳକୁ ଶିଷ୍ୟ ଏଠି ପ୍ରାପ୍ତ ହେବାକୁ ଯାଉଛି। ପୂର୍ବବର୍ତ୍ତୀ ଅଧ୍ୟାୟରେ କୁହାଯାଇଥିଲା ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ପ୍ରଶାନ୍ତ ସମଦର୍ଶିନଃ ନିର୍ମମ ନିରହଙ୍କାର ନିର୍ଦ୍ୱନ୍ଦ୍ୱ ନିଷ୍ପରିଗ୍ରହ। ଏଇଠି କୁହାକି ଛାଡ଼ିଥିଲି ଯେ ଏଇ ଗୁରୁଙ୍କର ଲକ୍ଷଣ ଭିତରେ ଦେଖାଗଲା ଯେ ଶ୍ରୋତ୍ରିୟ, ବ୍ରହ୍ମନିଷ୍ଠ, ପ୍ରଶାନ୍ତ କୁହାଯାଇଛି କିଭଳି ଭାବରେ ଶାନ୍ତଚିତ୍ତ ତାଙ୍କର, ଏବଂ ସେ ହେଉଛନ୍ତି ଯେ ସମଦର୍ଶିନ, ପଣ୍ଡିତା ସମଦର୍ଶନ, ସମସ୍ତଙ୍କ ବ୍ରହ୍ମନିଷ୍ଠ, ଯେହେତୁ ଗୁରୁ ଯେହେତୁ ବ୍ରହ୍ମନିଷ୍ଠ, ବ୍ରହ୍ମରେ ଅଛନ୍ତି, ନିଜେ ସାକ୍ଷାତ ପରମ ବ୍ରହ୍ମ, ସିଏ ଦେଖୁଛନ୍ତି ମୁଁ ତ ସମସ୍ତଙ୍କ ଭିତରେ ଅଛି ନା, କାଷ୍ଠ ପାଷାଣ ଦେଖ, ତରୁତୃଣ ଦେଖ, କୀଟ ପତଙ୍ଗ ଦେଖ, ଜାତି ଧର୍ମ ବର୍ଣ୍ଣ, ମୁଁ ସମସ୍ତଙ୍କ ଭିତରେ ମୁଁ ହିଁ ଅଛି। ତେଣୁ ମୁଁ ଯଦି ସମସ୍ତଙ୍କ ଭିତରେ ଗୁରୁ ରୂପରେ ଅଛି, ତାହେଲେ ମୁଁ କାହାକୁ କହିବି ଯେ ଇଏ ମୋର ନିଜର, ଇଏ ମୋର ପରର? ତେଣୁ ସମସ୍ତଙ୍କୁ ସେ ସମାନ ଦୃଷ୍ଟିରେ ଦେଖନ୍ତି, ସବୁ ଜାଗାରେ ସମାନ। ଶୁଚିର ଦକ୍ଷ କରୁଣାମୃତ ସାଗର, ଅନପେକ୍ଷ ଶୁଚିର ଦକ୍ଷ, ସିଏ କୌଣସି ସାପେକ୍ଷ ବା ପକ୍ଷପାତି କରନ୍ତି ନାହିଁ, ପକ୍ଷ ନୁହନ୍ତି କାହାର। ଶୁଚିର ଦକ୍ଷ, ସମସ୍ତେ ତାଙ୍କ ନିଜର, ପ୍ରଶାନ୍ତ ଚିତ୍ତ ସିଏ, ବ୍ରହ୍ମନିଷ୍ଠ ସିଏ, ସମସ୍ତ ଭିତରେ ବ୍ରହ୍ମକୁ ସିଏ ଦର୍ଶନ କରୁଛନ୍ତି, ସବୁ ଜାଗାରେ ସମାନ ଭାବ ଦେଖୁଛନ୍ତି, ସେଠି କାହିଁକି ସେ ଅନପେକ୍ଷ ନ ହେବେ? ସେ କୌଣସି ପକ୍ଷପାତି ନୁହନ୍ତି। ଶୁଚିର ଦକ୍ଷ, ଏବଂ ସେ ହେଉଛି ଅତ୍ୟନ୍ତ ଶୁଚିମନ୍ତ, ବାହ୍ୟରେ ଅଭ୍ୟନ୍ତରେ ସର୍ବଦା ଶୁଚି। ସିଏ ତାଙ୍କର ଶରୀରଟି ବାହାର ହେଉଛି ଅତ୍ୟନ୍ତ ଶୌଚ, ସେ ଜଳ ଦ୍ୱାରା ବାହାରକୁ ସ୍ନାନ ଦ୍ୱାରା ଶୌଚ କରିବା ସହିତ ଅନ୍ତର୍ନିହିତ ଭାବରେ ବ୍ରହ୍ମ ସତ୍ୟ, ଆତ୍ମା ସତ୍ୟ ରୂପକ ଜ୍ଞାନକୁ ଅନ୍ତରରେ ପ୍ରତିଷ୍ଠା କରିଥିବା ଦ୍ୱାରା ଅନ୍ତର ମଧ୍ୟ ଶୁଚି। ସ ବାହ୍ୟାଭ୍ୟସ୍ମରେତ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତର ଶୁଚି। ଯେ ପୁଣ୍ଡରୀକାକ୍ଷ ବା ସେଇ ପଦ୍ମପଲାଶ ନେତ୍ରଯୁକ୍ତ ଭଗବାନଙ୍କୁ ସଦା ସର୍ବଦା ସ୍ମରଣ କରୁଛି, ତାର ବାହ୍ୟ ବି ଶୁଚି, ତାର ଅଭ୍ୟନ୍ତର ମଧ୍ୟ ହେଉଛି ଶୁଚି। ତେଣୁ ଗୁରୁ ବ୍ରହ୍ମନିଷ୍ଠ ହୋଇଥିବାରୁ ସେ ଅତ୍ୟନ୍ତ ଅନପେକ୍ଷ ଶୁଚିର ଦକ୍ଷ। ସେ ହେଉଛନ୍ତି ଶୁଚିବନ୍ତ, ସଦା ଶୁଚିବନ୍ତ, ନିର୍ମଳ ସେ ପ୍ରଶାନ୍ତ ଚିତ୍ତ, ଅତ୍ୟନ୍ତ ନିର୍ମଳ, ମଳିନତା ନାହିଁ, ସମସ୍ତ ମଳିନତା ଅଜ୍ଞାନତାରୁ ସେ ହେଉଛନ୍ତି ଦୂରରେ। ତାଙ୍କର ଆଲୋକରେ ଅଜ୍ଞାନତା ଦୂର ହେଉଛି, ତାଙ୍କ ଭିତରେ ବା ମଳିନତା ଆସିବ କେଉଁଠାକୁ? ଯେଉଁ ସୂର୍ଯ୍ୟଙ୍କର ଆଲୋକରେ ସମସ୍ତ ଅନ୍ଧକାର ଦୂରୀଭୂତ ହୋଇଯାଏ, ସେଇ ସୂର୍ଯ୍ୟଙ୍କ ଭିତରେ ଅନ୍ଧକାର ବା ଆସିବ କେଉଁଠୁ? ଯେ ସମସ୍ତଙ୍କୁ ଆଲୋକ ପ୍ରଦାନ କରୁଛନ୍ତି ବା ଯେଉଁ ଗୁରୁ ସମସ୍ତଙ୍କୁ ଦିବ୍ୟ ଜ୍ଞାନ ବା ଦିବ୍ୟ ସନ୍ଦେଶ ବା ଦିବ୍ୟ ଆଲୋକ ପ୍ରଦାନ କରୁଛନ୍ତି, ତାଙ୍କ ଭିତରେ ବା ମଳିନତା ଆସିବ କେଉଁଠାରୁ? ତେଣୁ ଅନପେକ୍ଷ ଶୁଚି ଦକ୍ଷ ଏବଂ କରୁଣାମୃତ ସାଗର। ସେ ଗୁରୁ ହେଉଛନ୍ତି କରୁଣାମୟ। କରୁଣା ସାଗର ଅର୍ଥ ସେ କପଟି ନୁହନ୍ତି ଯେ ମତେ କିଏ ଧନ ଦବ, ମୁଁ କାହାଠାରୁ କୋଉଠି ଜମି ପାଇବି, ଧନ ପାଇବି, ଗୋ ସମ୍ପଦ ପାଇବି, ବା ମତେ କିଏ ପ୍ରଶଂସା କଲେ ବା ମତେ କିଏ ବହୁ ଭାବରେ ମତେ ଆପ୍ୟାୟିତ କଲେ ମୁଁ ତାକୁ କିଛି ଜ୍ଞାନ ଦେବି, ଏଥିପାଇଁ ସେ ଗୁରୁ ହେଇନାହାନ୍ତି। ସେ ହେଉଛନ୍ତି ବ୍ୟବସାୟିକ ଗୁରୁ। ଇଏ ବ୍ୟବସାୟିକ ଗୁରୁ ନୁହନ୍ତି। ଇଏ କିଛି ଚାହାନ୍ତି ନାହିଁ କାହାଠାରୁ, ଇଏ ଶିଷ୍ୟଠାରୁ କିଛି ପାଇବାର ତାଙ୍କର ଇଚ୍ଛା ନାହିଁ। ଇଏ କେବଳ ଜଗତର କଲ୍ୟାଣ ପାଇଁ ଆସିছে। ସେ ଦେଖୁଛନ୍ତି ମୁଁ ସମସ୍ତଙ୍କୁ ସୃଷ୍ଟି କରିଛି, ମୁଁ ସମସ୍ତଙ୍କୁ ସୃଷ୍ଟି କରିସାରିଲା ପରେ ସମସ୍ତେ ମାୟା ମୋହରେ ପଡ଼ି, ବନ୍ଧନରେ ପଡ଼ି ଦୁଃଖ ଅନୁଭବ କରୁଛନ୍ତି, ତ୍ରିତାପରେ ଦହିତ ହେଉଛନ୍ତି, ଜନ୍ମ ମୃତ୍ୟୁ ଦ୍ୱାରା ବ୍ୟାଧି ଦୁଃଖ ଶୋକ ଆଦି ଅନେକ ଦୁଃଖ ଏମାନେ ଭୋଗ କରୁଛନ୍ତି। ମୋର କାର୍ଯ୍ୟ ହେଲା ଇଏ ସୃଷ୍ଟିକୁ ମୁଁ ଆଙ୍କୁ ଉଦ୍ଧାର କରିବା, ଆଙ୍କୁ ଆନନ୍ଦ କରି ପ୍ରଦାନ କରିବା, ମୁକ୍ତ କରିବା। କାରଣ ମୁଁ ଇଏ ସମସ୍ତଙ୍କ ଭିତରେ ନିଜେ ହିଁ ସମସ୍ତଙ୍କ ଭିତରେ ଅଛି। ମୁଁ ସାକ୍ଷୀ ଚେତା କେବଳ ନିର୍ଗୁଣ। ମୁଁ ସମସ୍ତଙ୍କର ମାନେ ସମସ୍ତଙ୍କ ଭିତରେ ମୁଁ ଅବସ୍ଥାପନ କରୁଥିବାରୁ ମୁଁ ସମସ୍ତଙ୍କ ଭିତରେ ସାକ୍ଷୀ ରୂପରେ ଥାଇ ସବୁ ଦେଖୁଛି ଯେ ଏମାନେ କିଭଳି ଭୁଲ ପଥରେ ଯାଉଛନ୍ତି, ଏମାନେ କେମିତି ମାୟା ବନ୍ଧନରେ ପତିତ ହେଇ ସମସ୍ତେ କିଭଳି ଦୁଃଖ ଯାତନାକୁ ଅନୁଭବ କରୁଛନ୍ତି। ମୁଁ ଏକ ଦେବ ସର୍ବଭୂତେଷୁ ଗୂଢ଼, ମୁଁ ସମସ୍ତଙ୍କ ଭିତରେ ଗୂଢ଼ ଭାବରେ ରହିଛି ଏବଂ ସାକ୍ଷୀ ଚେତା କେବଳ ନିର୍ଗୁଣ, ମୁଁ ସାକ୍ଷୀ ରୂପରେ ଅର୍ଥାତ୍ ଉପର ଦ୍ରଷ୍ଟାନୁମନ୍ତାଚ ଭୋର୍ତା ଭକ୍ତା ଭକ୍ତା ମହେଶ୍ୱର ପରମାତ୍ମା ଚାପୁକ୍ତ ଦେହ ଅସ୍ମିନୀ ପୁରୁଷ ପର। ମୁଁ ପରମ ପୁରୁଷ ଭାବରେ ସମସ୍ତଙ୍କ ଭିତରେ ରହି ମୁଁ ତାର କୌଣସି ପ୍ରକାର କାର୍ଯ୍ୟରେ ସମ୍ପୃକ୍ତ ନ ରହି ନିର୍ଲିପ୍ତ ଭାବରେ ତା ରହି ମୁଁ ଦେଖୁଛି ଇଏ କିଭଳି ଭାବରେ ଭୁଲ ବାଟରେ ଯାଇ ଦୁଃଖ ସୁଖ ଭୋଗ କରୁଛି। ତେଣୁ ମୋର କର୍ତ୍ତବ୍ୟ ହେଲା ଯେ ମୁଁ ସମସ୍ତଙ୍କ କରୁଣା କରୁଛି, ମୁଁ କରୁଣାମୟ ଦୀନବନ୍ଧୁ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ମୁଁ ଯୋଉ ପ୍ରାଣୀ ଜୀବଜଗତ ହେଇଛି, ମୁଁ ସମସ୍ତଙ୍କ ଭିତରେ ରହି ଦେଖୁଛି ସମସ୍ତେ କେମିତି ଭୁଲ ବାଟରେ ଯାଉଛନ୍ତି, ପ୍ରକୃତ ତଥ୍ୟକୁ ଜାଣିପାରୁନାହାନ୍ତି, ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ର ନିପତିତ ହେଉଛନ୍ତି। ତେଣୁ ମୋର କାମ ହେଲା ମୁଁ କୃପା କରିକି, ମୁଁ ହେଉଛି ନିର୍ଗୁଣ ନିରାକାର, ମୁଁ ବ୍ୟାପ୍ତ ଭାବରେ ଥିଲି, ନରାକାର ପରବ୍ରହ୍ମ ରୂପାୟ ଅଜ୍ଞାନ ହାରିଣେ। ମୁଁ ସମସ୍ତଙ୍କର ଅଜ୍ଞାନକୁ ହରଣ କରିବା ପାଇଁ ନର କଳବର ନର ତନୁ ଧାରଣ କରିକି ଆସିଛି। ମୋର ଗୋଟିଏ ହେଉଛି ମିଶନ, ଜନ୍ମରୋଧ କରିବା। ଇଏ ଯେଉଁ ପାପ ପଙ୍କ, ଏଇ ଯେଉଁ କ୍ଷଣଭଙ୍ଗୁର ସଂସାର ଭିତରୁ ସମସ୍ତଙ୍କୁ ଉତ୍ତୀର୍ଣ୍ଣ କରି ଉର୍ଦ୍ଧ୍ୱଗାମୀ କରିବା ଏବଂ ଦିବ୍ୟ ସନ୍ଦେଶ ଦେଇ ଦିବ୍ୟ ଲୋକକୁ ନେବା ଏବଂ ସେଇ ଦିବ୍ୟ ଲୋକରେ ତମକୁ ନିତ୍ୟାନନ୍ଦ ବ୍ରହ୍ମାନନ୍ଦ ସୁଖ ପ୍ରଦାନ କରିବା ମୋର ହେଉଛି ପ୍ରକୃତ ଧର୍ମ କର୍ମ। ତେଣୁ ମୁଁ ଇଏ ମନୁଷ୍ୟ ରୂପରେ ଆସିଛି ବୋଲି ତମେ ମୋତେ ଅବମାନନା କରିବ ନାହିଁ, ତ ମୋତେ ଚିହ୍ନିବାର ଆବଶ୍ୟକ ନାହିଁ। ଗୋଟିଏ କଥାରେ ଚିହ୍ନିବ ଯେ ମୋ ପାଖକୁ ଯେଉଁମାନେ ଆସନ୍ତି, ମୁଁ କେବଳ ତାଙ୍କୁ ବିଷୟ ସୁଖ କଥା କୁହେ ନାହିଁ, ମୁଁ ତାଙ୍କୁ ଆତ୍ମାନନ୍ଦ ସୁଖ କଥା କେବଳ କୁହେ। ଯେଉଁ ଗୁରୁ ପ୍ରଶାନ୍ତ, ଶ୍ରୋତ୍ରିୟ, ବ୍ରହ୍ମନିଷ୍ଠ, ଶ୍ରମଦର୍ଶିନ, ନିର୍ମମ, ନିରହଙ୍କାର ବୋଲି କୁହାଗଲା ଏବଂ ସେ ହେଉଛନ୍ତି ଅନପେକ୍ଷ, ଶୁଚି, ଦକ୍ଷ, କରୁଣାମୃତ ସାଗର। ସେ ଏଇଥିପାଇଁ କରୁଣାମୃତ ସାଗର ହେଇଛନ୍ତି ଯେ ତାଙ୍କର ସମସ୍ତଙ୍କ ପ୍ରତି ଦୟା ଭାବ ଅଛି ଏବଂ ସମସ୍ତଙ୍କ ପ୍ରତି ଆର୍ଦ୍ରଚିତ ଅଛି ଯେ ସମସ୍ତେ କେମିତି ମାନେ ସୁଖ ଶାନ୍ତି ପ୍ରାପ୍ତ ହୁଅନ୍ତୁ, ଇଏ ଯେଉଁ ଦୁଃଖରେ ଦହିତ ହେଉଛନ୍ତି, ତ୍ରିତାପରେ ଦହିତ ହେଉଛନ୍ତି ଏବଂ ଇଏ ଦାବାନଳ ଅଗ୍ନି ଭିତରେ ଦହିତ ହେଉଛନ୍ତି ସଂସାର ରୂପକ, ଏଥିରୁ କିନ୍ତୁ ଉତ୍ତୀର୍ଣ୍ଣ ହୋଇ ପରମ ସୁଖ ବା ପରମ ଶାନ୍ତି ପ୍ରାପ୍ତ ହୁଅନ୍ତୁ। ଏ ହେଉଛି ତାଙ୍କର କଥା। ପରବର୍ତ୍ତୀ ଅବସ୍ଥାରେ କୁହାଯାଉଛି ଯେ ଏବଂ ଲକ୍ଷଣ ସମ୍ପନ୍ନ ସଗୁରୁ ବ୍ରହ୍ମବିତମଃ। ଯିଏ ଏଇଭଳି ଲକ୍ଷଣ ସମ୍ପନ୍ନ, ଯୋଉ କଥା କୁହାହେଲା ବ୍ରହ୍ମନିଷ୍ଠ, ଶ୍ରୋତ୍ରିୟ, ପ୍ରଶାନ୍ତ ବଦନ, ସମଦର୍ଶୀ, ଅନପେକ୍ଷ, ଶୁଚିର୍ଦକ୍ଷ, ନିର୍ଦ୍ୱନ୍ଦ୍ୱ, ନିରହଙ୍କାର ଏବଂ କରୁଣାମୃତ, ଏଇଭଳି ଭାବରେ ଏବଂ ଲକ୍ଷଣ ସମ୍ପନ୍ନ। ଏଇଠି କୁହାଗଲା ସମ୍ପୂର୍ଣ୍ଣ ଭାବରେ ତମେ ଗୁରୁଙ୍କୁ କେମିତି ଅବଗତ ହବ, ଗୁରୁ କିଏ ହେଇପାରିବେ, ଗୁରୁ ହବାର କାହାର ଯୋଗ୍ୟତା ଅଛି, ଆମେ ଗୁରୁଙ୍କୁ କେମିତି ଚିହ୍ନିବା। ଏଇଠି ଗୁରୁଙ୍କୁ ଚିହ୍ନିବାର କଥାରେ କୁହାଯାଉଛି, ଏଇ ଯେତେ କଥା ଆଲୋଚନା ହେଲା, ସେ ବ୍ରହ୍ମନିଷ୍ଠ ହେଇଥିବେ, ଶ୍ରୋତ୍ରିୟ ହେଇଥିବେ, ପ୍ରଶାନ୍ତ ହେଇଥିବେ, ସମାନ ଦର୍ଶନ ଥିବ। ଯଦିଓ ଶିଷ୍ୟ ତାଙ୍କୁ ଉର୍ଦ୍ଧ୍ୱ ସ୍ତରରେ ନେଇକି ଗୁରୁଙ୍କୁ ଭଗବାନ ଭାବରେ ବସେଇଛି, କିନ୍ତୁ ଶିଷ୍ୟ ପ୍ରତି ମଧ୍ୟ ତାଙ୍କର କରୁଣା ଅଛି ଏବଂ ସମଦର୍ଶିନା ଅଛି। ସିଏ କେବେ ନିକୃଷ୍ଟ ଭାବୁନାହାନ୍ତି ଶିଷ୍ୟକୁ। କରୁଣା କରିବା ପାଇଁ ତାକୁ ଶାସନ ଅନୁଶାସନ କରୁଛନ୍ତି। ଶିଷ୍ୟ ଯେଉଁ ଜନ୍ମ ଜନ୍ମାନ୍ତର ହେଲାଣି ମାନେ ମାୟା ଜାଲରେ ପତିତ ହୋଇ ସଂସାର ଭୋଗକୁ ସୁଖ ବୋଲି ଶ୍ରେଷ୍ଠ ବୋଲି ଭାବିଛି, ସେଥିରୁ ତାକୁ ବହିର୍ଭୂତ କରିବା ପାଇଁ ବା ସେଥିରୁ ତାକୁ ଆଣିବା ପାଇଁ ସେ ତାକୁ ଶାସନ କରୁଛନ୍ତି, କଠୋର କଥା କହୁଛନ୍ତି, ଗାଳି ଦଉଛନ୍ତି, ତାକୁ ଶାସନ କରୁ। ତାର ଅର୍ଥ ହେଲା ଯେ ସେ କରୁଣା ତାଙ୍କର। ତେଣୁ ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଜାଟରେ ଜଳେ ବୈଠା। ଗୁରୁଙ୍କର କ୍ରୋଧ ଶିଷ୍ୟ ପାଇଁ ମଙ୍ଗଳକାରକ, ଗୁରୁଙ୍କର ଶାସନ ଅନୁଶାସନ ମଙ୍ଗଳକାରକ। କାରଣ ସେ ଚାହୁଁଛନ୍ତି ଜନ୍ମ ଜନ୍ମାନ୍ତର ହେଲାଣି ଯେଉଁ ବାସନା ଭିତରେ ରହି କାମନା ବାସନା ପଙ୍କିଳ ସଂସାର ଭିତରେ ନିପତିତ ହୋଇ ବାରମ୍ବାର ଦୁଃଖ ଭୋଗ କରୁଛି, ସେଥିରୁ ତାକୁ ଉଦ୍ଧାର କରିବେ। ମୁଁ ଯେତେ କହିଲେ ବି, ତାକୁ ଯେତେ ଜ୍ଞାନ ଦେଲେ ବି ସେ ମୋ କଥା ଶୁଣୁନି, ସେ ପୁଣି ସେଇ ସଂସାର ଭିତରେ ପଶି ଯାଉଛି। ତେଣୁ ଗୁରୁଙ୍କର ଦୁଇଟି କଥା ଅଛି। ଗୋଟିଏ କଥା ହେଉଛି ସେ ଶିଷ୍ୟକୁ କୋଳେଇବେ, ଭଲରେ କହିବେ, କୃପା କରିବେ। ଯଦି ନହେଲା ତାହେଲେ ସେ ତାକୁ କଠୋର ଶାସନ ଅନୁଶାସନ ଦ୍ୱାରା ଶାସନ କରି ମଧ୍ୟ ତାକୁ ନେବେ। କାରଣ ତାଙ୍କର ସେ ଯେକୌଣସି ଅବସ୍ଥାରେ ଗୋଟିଏ ମାତ୍ର ତାଙ୍କର ମିଶନ ହେଉଛି ଶିଷ୍ୟକୁ ଭବବନ୍ଧନ ମୁକ୍ତ କରିବା। ତେଣୁ ଗୁରୁଙ୍କର ସମସ୍ତ ବ୍ୟବସ୍ଥା, ସମସ୍ତ କଥା, ତାଙ୍କୁ ଗାଳି ଦେବା, ଶିଷ୍ୟକୁ ଶାସନ ଅନୁଶାସନ କରିବା, ଶିଷ୍ୟଠାରେ କଠୋରତା କରିବା ବା ଶିଷ୍ୟକୁ ଦୟା କରିବା ବା ଆନନ୍ଦ ଦେବା, ଏ ସମସ୍ତ ହେଉଛି ତାଙ୍କର କୃପାର ନିଦର୍ଶନ। ତେଣୁ ସେ କୁହାଗଲା ଅନପେକ୍ଷ ଶୁଚିଦକ୍ଷ କରୁଣାମୃତ ସାଗର ଏବଂ ଲକ୍ଷଣ ସମ୍ପୂର୍ଣ୍ଣ। ଯିଏ ଏଇଭଳିଆ ଲକ୍ଷଣ ଯାହାଠାରେ ଅଛି, ଯେ ଜ୍ଞାନ ଦେଇପାରୁଥିବ, ବୁଝେଇ ପାରୁଥିବ, ଠିକ ପଥ ପ୍ରଦର୍ଶନ କରିପାରୁଥିବ, ଶିଷ୍ୟକୁ କ'ଣ କରୁଥିବ, ଶିଷ୍ୟକୁ ଅନୁଗ୍ରହ କରୁଥିବ, ନିଗ୍ରହ କରୁଥିବ, ଅର୍ଥାତ୍ ଶିଷ୍ୟକୁ ମାନେ ଆନନ୍ଦରେ ଭସେଇ ଦେଉଥିବ, ମଜା କଥା କହିକି ଆନନ୍ଦରେ ଭସେଇ ଦେଉଥିବ, ତାର ଦୁଃଖକୁ ଦୂର କରିଦେଇ ପାରୁଥିବ ଭଲ ଭଲ କଥା କହିକିରି ଏବଂ ଭଲ ବାଟ ଦେଖେଇ ଦେଇକିରି, ଏବଂ ଶିଷ୍ୟ ଭୁଲ କାମ କଲେ ତାକୁ କଠୋର ଶାସନ ଦ୍ୱାରା ଯିଏ ଶାସନ କରିପାରୁଥିବ, ଏ ଉଭୟ ଗୁଣ ଯାହା ଭିତରେ ଥିବ ସିଏ କରୁଣାମୃତ ଏବଂ ଲକ୍ଷଣ ସମ୍ପନ୍ନ। ସଗୁରୁ ବ୍ରହ୍ମବିତମ, ସେଇ ଗୁରୁ ହେଉଛନ୍ତି ବ୍ରହ୍ମବିତମ, ଅର୍ଥ ବ୍ରହ୍ମବିତମ ବ୍ରହ୍ମବେତା, ସେ ହେଉଛନ୍ତି ବ୍ରହ୍ମବେତା, ଉତ୍ତମ ରୂପରେ ସେ ବ୍ରହ୍ମକୁ ଜାଣିଛନ୍ତି ବା ବ୍ରହ୍ମନିଷ୍ଠ, ବ୍ରହ୍ମବିତମ ଜାଣିବ ଯେ ଇଏ ହେଉଛନ୍ତି ବ୍ରହ୍ମଦାତା ଗୁରୁ, ଏଇ କେବଳ ହିଁ ବ୍ରହ୍ମଜ୍ଞାନ ଦେଇପାରିବେ। ଆଉ ଯେଉଁମାନେ ମୋତେ ବିଶ୍ୱ ସୁଖ ଦେବା ପାଇଁ ଡାକିଛନ୍ତି ଯେ ତୁ ଗୋଟେ ମନ୍ତ୍ର ନେଇଯା, ତୋ ଝିଅ ବାହାଘର ହବ, ପୁଅ ବାହାଘର ହବ, ତୁ ମାଲି ମକଦ୍ଦମାରେ ଜିତିପାରିବୁ ଏବଂ ତୋର ଏଇ ଯୋଉ ମୁଁ ତୋତେ ଗୋଟେ ଏମିତି ମନ୍ତ୍ର ଦେବି ତୋ ବହୁତ ଧନ ସମ୍ପତ୍ତି ବଢ଼ିଯିବ, ତୋର ସଂସାରିକ ବିଷୟ ବାସନା ଯେତେ କାମନା ବାସନା ସବୁ ପରିପୂର୍ଣ୍ଣ ହେଇଯିବ, ସିଏ ଗୁରୁ ସଦ୍ଗୁରୁ ନୁହନ୍ତି।
ସେମାନେ ସଦ୍ଗୁରୁ ନୁହନ୍ତି, କାରଣ ଆମେ ଯେଉଁ ବନ୍ଧନରେ ପଡ଼ିଛେ, ସେ ଆମକୁ ପୁନଃ ପୁନଃ ସେ ବନ୍ଧନରେ ହିଁ ପତିତ କରୁଛି। ସଦ୍ଗୁରୁ କେମିତି ହେବେ? ତେଣୁ ଏଇଭଳି ଭାବରେ ଯେଉଁ ଗୁରୁ ଦିବ୍ୟ ଜ୍ଞାନ ପ୍ରଦାନ କରୁଛନ୍ତି ଏବଂ ବ୍ରହ୍ମବିତମ, ସେ ବ୍ରହ୍ମବେତା। ଏଇଠି ଜାଣିପାରିବ ଯେ ମୁଁ ଯାହାଙ୍କ ପାଖରେ ବସିଲେ କେବଳ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ କଥା ମୋତେ ଶୁଣାଉଛନ୍ତି, ମୁଁ କେମିତି ଭବବନ୍ଧନ ମୁକ୍ତ ହେବି ତାଙ୍କ ଚିନ୍ତା, ମୋର ଚିନ୍ତା ନାହିଁ। ମୁଁ ଭୁଲି ଯାଉଛି ତାଙ୍କ ଗୁରୁଙ୍କୁ, ମୁଁ ଗୁରୁଙ୍କର ବାକ୍ୟ ଭୁଲି ଯାଉଛି, ଗୁରୁଙ୍କ କଥା ଭୁଲି ଯାଉଛି, ମୁଁ ଫେର ସଂସାର ବନ୍ଧନ ଭିତରୁ ଚାଲିଯିବା ପାଇଁ ଇଚ୍ଛା କରୁଛି, କିନ୍ତୁ ଇଏ ବାରମ୍ବାର ମୋତେ ଟାଣି ଆଣିକିରି ସେ ସଂସାର ବନ୍ଧନ କେମିତି ମୁକ୍ତ ହେବି ମୋତେ ବ୍ରହ୍ମଜ୍ଞାନ ଆତ୍ମଜ୍ଞାନ ଶାସ୍ତ୍ର ପୁରାଣ ମୋତେ ଶୁଣାଉଛନ୍ତି। ଆଙ୍କ ଭଳିଆ ଦୟାବନ୍ତ କିଏ ହେଇପାରେ? ମୁଁ ଚାହୁଁନି ଶୁଣିବା ପାଇଁ, ପଳେଇ ଯାଉଛି ମାୟାରେ ପତିତ ହେବା ପାଇଁ, ଇଏ ମୋତେ ବାରମ୍ବାର ଟେକି ଆଣୁଛନ୍ତି ଶାସନ ଅନୁଷ୍ଠାନ ଦ୍ୱାରା ଏବଂ ସିଏ ଚାହୁଁଛନ୍ତି ଉଦ୍ଧାର କରିବା ପାଇଁ। ସେଇଥିପାଇଁ ସେ ହେଉଛନ୍ତି କରୁଣାମୟ ଦୀନବନ୍ଧୁ ଏବଂ ସେ ହେଉଛନ୍ତି ବ୍ରହ୍ମବିତମ। ଏଇଭଳି ଭାବରେ ଗୁରୁଙ୍କୁ ଚିହ୍ନିବାର ଆବଶ୍ୟକ ରହିଛି। ଆଜିକାଲି ତ ଏଇ ଯୁଗ କଳିଯୁଗ ବର୍ତ୍ତମାନ ଦେଖାଯାଉଛି, ବହୁ ପ୍ରକାର ଗୁରୁ ବାହାରିଲେଣି। ଆମେ କେବଳ ଗୁରୁଙ୍କ ପାଖକୁ କ'ଣ ପାଇଁ ଯାଉଛେ, ତାଙ୍କ ଗୁରୁ କରୁଛେ? ଜଣେ ସାଧୁ ହଉ ସନ୍ଥ ହଉ, ଗୁରୁଙ୍କ ପାଖକୁ ଯାଉଛେ କ'ଣ ପାଇଁ? ଯେ ଆମେ ମାଗୁଛେ ଯାଇକିରି, ମୋର ଆୟୁଷ ବଢ଼େଇ ଦିଅ, ମୁଁ ମରିଯିବି କାଳେ ମୋତେ ବଞ୍ଚେଇ ଦିଅ। ଆରେ ଆୟୁଷ କିଏ ବଢ଼େଇ ପାରିବ? ମୋତେ ରୋଗ ହେଉଛି ସେଥିରୁ ମୋତେ ମୁକ୍ତ କରିଦିଅ, ଆଉ ମୋ ଧନ ସମ୍ପତ୍ତି କାହିଁ କମିଗଲା, ମୋର ବ୍ୟବସାୟ କାହିଁ କମିଗଲା, ସେ କେମିତି ବଢ଼ିଯିବ। ଆମେ ଏଇ ସମ୍ପର୍କରେ ଯାଉଛେ ଗୁରୁଙ୍କ ପାଖକୁ, କେହି ଦିବ୍ୟ ଜ୍ଞାନ ବା ଆତ୍ମଜ୍ଞାନ ଲାଭ କରିବା ପାଇଁ ଆମେ ଯାଉନୁ। ମନ୍ତ୍ରେ ତୀର୍ଥେ ଦେବେ ଦିଶେ ଭେଷଜେ ଗୁରୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିରେ ଭବତି ତାଦୃଶୀ। ଯଦି ମୋ ମନ ଭିତରେ ଭାବନା ଆତ୍ମଜ୍ଞାନ ପାଇଁ ନାହିଁ, ମୁଁ କେମିତି ପାଇବି? ତେଣୁ ଯେଉଁମାନେ ସେଇଭଳି ଭାବରେ ବ୍ୟବସାୟିକ ଗୁରୁ, ତାକୁ କୁହାଯାଇଛି ଶିଷ୍ୟ ବିତ୍ତ ହାରକ। ଶିଷ୍ୟର ଯେଉଁ ବିତ୍ତକୁ କେମିତି ହରଣ କରିବି, କେମିତି ତୋର ଗୋଟେ ପୂଜା କରିଦେବି, ତୋର ଯା ଚୁଟିକି ମାରିଦେଲି, ତୋତେ ଗୋଟେ କ'ଣ ଦେଇଦେଲି, ତୁ ଆକୁ ନେଇଯା ନେଇଯା, ତୋର ସେ ଘରେ ତୋ ଝିଅ ବାହାଘର ହେଇଯିବ। ଝିଅ ବାହାଘର ହେଇସାରିଲା, ସେଠୁ ତାଙ୍କଠୁ କିଛି ଅର୍ଥ ଲାଭ ହେଲା, ସେ କିଛି ତାର ଫଳସ୍ୱରୂପ ସେ ଗୁରୁଙ୍କୁ କିଛି ପ୍ରଦାନ କଲେ, ଇଏ ପାଇଲେ, ଗୁରୁ ପାଇଲେ, ବେପାର କଲେ ତାଙ୍କର। ତେଣୁ ତାପରେ ଆସିଲା ଯେ ପ୍ରଭୁ ଯେ ମୋର ସେ ଧନ ସମ୍ପତ୍ତି ବା ବ୍ୟବସାୟ ସେ କମି ଯାଉଛି, କ'ଣ ଗୋଟେ ମୋତେ ମୋ ପାଇଁ କର। ସେ ତା ପାଇଁ ଗୋଟେ କ'ଣ କଲେ। ଏ ସାଂସାରିକ ଯେତେ ସୁଖ ଅଛି ପ୍ରାପ୍ତ ହେବା ପାଇଁ ଯେଉଁମାନେ ଗୁରୁଙ୍କ ପାଖକୁ ଯାଆନ୍ତି ଏବଂ ସେ ବିଷୟରେ ଯେଉଁମାନେ ସଜେସନ ଦିଅନ୍ତି, ଆମେ କହୁ ଇଏ ଭଗବାନ। କାହିଁ କହିଲ? ଆମେ ପ୍ରଚାର କରୁ ଆସି ତାଙ୍କ କଥା, ଯେ ଏଇ କଥା ପ୍ରଚାର କରୁ, ଆରେ ସେ ଭଗବାନ ନୁହନ୍ତି, ଦେଖୁନୁ ମୋ ଝିଅ ବାହାଘର ନଉଥିଲା ତାକୁ କରେଇଦେଲେ, ଆଉ ମୋ ବ୍ୟବସାୟରେ ମୁଁ ସଫଳ ହେଇପାରୁନଥିଲି, ଆଜି କ'ଣ ମୋତେ ଦେଇଦେଲେ ଯେ ଗୁରୁ କୃପା କରିଦେଲେ, ମାନେ ମୋର ଖାଲି ଏକଦମ ସଂସାର ଧନ ବଢ଼ିଯାଉଛି। ଆରେ ଧନ ବଢ଼ିବା ଦ୍ୱାରା କ'ଣ ହେଲା? ତା ଦ୍ୱାରା ଧନ ବଢ଼ିବା ଦ୍ୱାରା ତୁ ଟଙ୍କା ଗଣୁ କରୁ, ଧନ କଥା ଚିନ୍ତା କରୁ କରୁ ଗୁରୁଙ୍କୁ ଭୁଲିଗଲୁ, ଆତ୍ମଜ୍ଞାନ ଭୁଲିଗଲୁ। ତେଣୁ ତୋର ଦିନ ସମୟ ଆସିବ, ସେଇ ବ୍ୟବସାୟ ଧନ ଭିତରେ ପଶୁ ପଶୁ ତୋର ସମସ୍ତ ଆୟୁଷ ବର୍ଷ ଶେଷ ହେଇଯାଇଥିବ, ଫେର ତୁ ନରକକୁ ଯିବୁ, ଫେର ସେଇ ଜନ୍ମ ହବୁ। ତାହେଲେ ତୁ ଗୁରୁଙ୍କଠୁ କ'ଣ ପ୍ରାପ୍ତ ହେଲୁ? ତୁ ନିଜେ ଠକାମିରେ ପଡ଼ିଗଲୁ ତା ଭିତରେ। ତେଣୁ ସେଇଥିପାଇଁ କୁହାଯାଇଛି ଯେ ବ୍ରହ୍ମବେତା ଗୁରୁ ତୁ କାହାକୁ ଚିହ୍ନିବ? ଯେ ଏସବୁଥିରୁ ଦୂରେଇ ରଖନ୍ତି ଶିଷ୍ୟକୁ। ନାଇଁ ରେ, ମୁଁ ତତେ ବିଷୟ ସମ୍ପତ୍ତି ଭୋଗ କରିବା ପାଇଁ ତୋ ଭାଗ୍ୟ, ତୋର ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥିବା ବେଳେ ତୋର ଯାହା ପ୍ରାରବ୍ଧ ଅଛି ତୁ ସେଇ ଅନୁସାରେ ଧନ ସମ୍ପତ୍ତି ଭୋଗ କରିବୁ ଏ ଜନ୍ମରେ। ତତେ ସେମିତିଆ ପିତା ମିଳିବେ, ସେମିତିଆ ମାତା ମିଳିବେ, ପୁତ୍ର ପୌତ୍ର ମିଳିବେ, ତାଙ୍କ ଦ୍ୱାରା ତୁ ଦୁଃଖ ପାଇବୁ କି ସୁଖ ପାଇବୁ, ଇଏ ତୋର କର୍ମର ଫଳ, ଆକୁ କେହି କାଟି ପାରିବ ନାହିଁ। ବିଧିର ବିଧାନ କେ କରିବ ଆନ। ଯଦି ଗୁରୁଙ୍କର ଅଛି ଏକଥା ଦବା ପାଇଁ ବା କୌଣସି ସାଧୁଙ୍କର ଅଛି ଏକଥା ଦବା ପାଇଁ, ସାଧୁ ଯଦି ପ୍ରକୃତ ସମଦର୍ଶନ ହେଇଥିବେ ତାହେଲେ ତାଙ୍କର ହଜାର ହଜାର ଶିଷ୍ୟ ବା ହଜାର ହଜାର ଫଲୋଅର ତାଙ୍କ ପାଖକୁ ଯାଉଛନ୍ତି, ଅନୁଗାମୀ ତାଙ୍କ ପାଖରେ ଅଛନ୍ତି। ତାହେଲେ ଗୁରୁ କ'ଣ କରନ୍ତେ? ଯେ ଦବାର ଅଛି ଜଣୁ କାହିଁ ଦେଲେ, ଜଣୁ କାହିଁ ସେ ଦେଲେ? ସେ ତ ସମସ୍ତଙ୍କୁ ଦେଇଦିଅନ୍ତେ, ଧନ ସମ୍ପତ୍ତି ସମାନ ଭାବରେ ଦେଇଦିଅନ୍ତେ, ସମସ୍ତେ କୋଟିପତି ହେଇଯାଆନ୍ତେ। ତାହେଲେ ଜଣେ କ'ଣ କହୁଛି ଯେ ମୁଁ କୋଟିପତି, ଆଉ ଜଣେ କହୁଛି ମୁଁ ଦରିଦ୍ର ଦୁଃଖରେ ଅଛି, ଘର କରିପାରୁନି, ତାହେଲେ ଗୁରୁ କେମିତି ସମଦର୍ଶୀ ହେଇପାରିଲେ ସେ ଜାଗାରେ? ତେଣୁ ଏଥିରେ ଭୁଲି ନ ଯାଇକିରି ଅସଲ ଜୀବନକୁ ଚରିତାର୍ଥ କରିବାକୁ ହେଲେ ସେଇ ଗୁରୁଙ୍କ ପାଖକୁ ଯିବାକୁ ପଡ଼ିବ, ଯିଏ ହେଉଛନ୍ତି ବ୍ରହ୍ମବିତମ। ଏବଂ ଉପାସାଧ୍ୟ ପ୍ରଯତ୍ନେନ ଜିଜ୍ଞାସୁ ସାଧ୍ୟ ସିଦ୍ଧ ହେ। ତାଙ୍କୁ ସେଇ ଗୁରୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଇ ଯଦି ଆମେ ତାଙ୍କ ପାଦପଦ୍ମରେ ବସି ଆମେ ଯଦି ପ୍ରାର୍ଥନା କରିବା ଯେ ପ୍ରଭୁ ମୋର କିଛି ଲୋଡ଼ା ନାହିଁ, ପ୍ରଭୁ ମୁଁ ଜାଣିଗଲି ଏ ସଂସାର ବିଷୟବସ୍ତୁର ଅସାରତା, ମୋତେ ସେଗୁଡ଼ା କିଛି ଦରକାର ନାହିଁ ପ୍ରଭୁ, ମୋତେ ସେଇ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ, ଯେଉଁ ଜ୍ଞାନ ଦ୍ୱାରା ମୁଁ ସେଇ ପରମଧାମକୁ ଯିବି, ଯେଉଁଠିକି ଗଲେ ମୋତେ ବାରମ୍ବାର ଆଉ ଇଏ ଅନିତ୍ୟ ସଂସାରକୁ ଆସିବାକୁ ପଡ଼ିବ ନାହିଁ, ମୁଁ ସେଠି ପରମାନନ୍ଦ ସୁଖ ପ୍ରାପ୍ତ ହେବି। ଏଇଭଳି ଭାବରେ ଆଜିର ଏଇଠି ଗୁରୁପାଦ ପଦ୍ମରେ ଶିଷ୍ୟ ଯେଉଁ ନିବେଦନ କରିଛି, ଆଜି ଏଇ ବିଷୟବସ୍ତୁକୁ ସମୟ ହେଇଯାଇଥିବାରୁ ଆମେ ଏଇଠି ରଖିବା। ଆଗାମୀ ଅଧ୍ୟାୟରେ ଏଇଠୁ ଯେଉଁଠୁ ଆମର ରହିଲା ଏଇ ଗୁରୁଙ୍କର ତତ୍ତ୍ୱ ଶିଷ୍ୟ କିଭଳି ଭାବରେ ନିବେଦନ କରିବ ଏବଂ ପରିଶେଷରେ କିଭଳି ଭାବରେ ଗୁରୁଙ୍କର ଆଶୀର୍ବାଦ ହେଇ ପାଇ ଶିଷ୍ୟର ଜୀବନ କେମିତି ଉନ୍ନତ ହେବ, ଇଏ କଥା ପୁଙ୍ଖାନୁପୁଙ୍ଖ ଆଗାମୀ ଅଧ୍ୟାୟରେ ଆଲୋଚନା କରାଯିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ସମସ୍ତ ଲୋକ ଲୋକାନ୍ତରରେ ଯେତେ ଅଛନ୍ତି, ଜୀବଜନି ଅଛନ୍ତି, ଆବ୍ରହ୍ମ ସ୍ତନ୍ୱ ପର୍ଯ୍ୟନ୍ତ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରିକିରି ଏଠି ଯେତେ ସମସ୍ତେ ଅଛନ୍ତି, ଭଗବାନ ସମସ୍ତଙ୍କୁ ନିରାମୟ କର, ନିରୋଗ କର, ସମସ୍ତଙ୍କୁ ସୁଖ ଶାନ୍ତି ଦିଅ, ସମସ୍ତେ ସେଇ ବ୍ରହ୍ମାନନ୍ଦ ସୁଖରେ ଉଦ୍ଭାସିତ ହୁଅନ୍ତୁ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ, ଧନ୍ୟ ହେଉ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଓମ୍ ଶାନ୍ତି।